କ୍ରମେ ନିଶ୍ୱାସ ବହେ, ତାର 3 ଦିନରେ ମୃତ୍ୟୁ ହୁଏ। 2 କିମ୍ବା 3 ଦିନ କେବଳ ନାକରୁ ନିଶ୍ୱାସ ବହିଲେ ସେ ଦେଢ଼ ମାସ ମଧ୍ୟରେ ମରେ। ଯାହା ନାକରୁ 10 ଦିନ ପର୍ଯ୍ୟନ୍ତ ନିଶ୍ୱାସ ବହେ, ସେ ତହିଁପରେ 2 ଦିନ ବଞ୍ଚେ। ଯାହାର ନାକ ବନ୍ଦ ହୋଇ କେବଳ ପାଟିରେ ନିଶ୍ୱାସ ଯାଏ, ସେ 2 ଦିନରେ ମରେ। ଯେ ଅକସ୍ମାତ କୃଷ୍ଣ କିମ୍ବା ପିଙ୍ଗଳ ବର୍ଣ୍ଣ ପୁରୁଷ ଦେଖେ, ସେହି ସମୟରେ ନିଜ ରୂପ ଦେଖେ, ସେ 2 ବର୍ଷରେ ମରେ। ଯାହାର ଏକ ସମୟରେ ମୂଳ, ମୂତ୍ର, ବୀର୍ଯ୍ୟ ନିର୍ଗତ ହୁଏ, ସେ ଏକ ବର୍ଷ ମାତ୍ର ବଞ୍ଚି ରହେ। ଯାହାକୁ ଅରୁନ୍ଧତୀ, ଧ୍ରୁବ ନକ୍ଷତ୍ର ଏବଂ ଆକାଶଗଙ୍ଗା ଦୃଶ୍ୟ ହୁଏ ନାହିଁ, ତାର 6 ମାସ ମଧ୍ୟରେ ମୃତ୍ୟୁ ଘଟିଥାଏ। ଯେଉଁ ଲୋକ ଗାଡ଼ିରେ ବସିଲେ ଶୀଘ୍ର ମୁଣ୍ଡ ବୁଲାଏ, ତାର 6 ମାସରେ ମୃତ୍ୟୁ ହୋଇଥାଏ।